ଦେଖନ୍ତୁ, ଲୋକ ଖାଲି ଗଙ୍ଗା ଆଳତି ପାଇଁ। ଗଙ୍ଗା ସ୍ନାନ କରିବାକୁ ପଡ଼େ। ବର୍ତ୍ତମାନ ଯାଉଛି ମାନସା ଦେବୀ ଟେମ୍ପଲ୍। ବହୁତ ଉପରକୁ ଚଢ଼ିବାକୁ ପଡ଼ିବ, ପୁରା ଏଇ ପୁରା ହାଇ ଫାଇ ପାହାଡ଼ ଉପରକୁ, ମାଉଣ୍ଟେନ୍। ବର୍ତ୍ତମାନ ହସୁଛନ୍ତି, ପୁରା ଚଢ଼ିବେ 2 କିଲୋମିଟର ଉପରକୁ। ଏଇପଟେ ଦେଇକି ଯିବା ମାନସା ଦେବୀ temple.
Turn left onto Moti Bazaar Road.
ଏଇ ରୋଡ଼ରେ ଗଳି ଭିତରେ ଯିବାକୁ ପଡ଼ିବ। ବହୁତ ଏକ୍ସାଇଟେଡ଼ ଲୋକମାନେ, ବହୁତ ଲୋକ ଯାଉଛନ୍ତି। ଅଙ୍କଲ, ମାନସା ଦେବୀ ଟେମ୍ପଲ। ଏଇପଟରେ ଯେଉଁମାନେ ଆସୁଛନ୍ତି, ସେଇପଟ ରୁଟ୍ରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଦାମିକିଆ ଜିନିଷ ଆପଣମାନେ କିଣିପାରିବେ। ମାର୍କେଟ ଭିତରେ ଏତେ ଗହଳି, ସବୁ ମୁଣ୍ଡ ଖରାପ ହେଇଗଲାଣି। ପିଲାମାନେ ପୁରା ଟେନସନ୍ରେ।
ମୁଁ ତ ବହୁତ ଟେନସନ୍, ପାଣି ବୋତଲ ନେଇକି।
ବର୍ତ୍ତମାନ ଯାଉଛୁ ମାନସା ଦେବୀ ଟେମ୍ପଲ୍, ହରିଦ୍ୱାର। ଆପଣମାନେ ଆସୁଛନ୍ତି ଖାଲି ଯଦି ଆପଣମାନେ ଆଉ ଅନ୍ୟ କିଛି ପ୍ଲାନ୍ କରୁଛନ୍ତି ଯେ କି କେଦାରନାଥ, ଅମରନାଥ କି ଆଉ କି ଗଙ୍ଗୋତ୍ରୀ, ତ ଆପଣମାନେ ଖାଲି ଗଙ୍ଗା ସ୍ନାନ କରି ପଳେଇ ଯାଇପାରିବେ। ଯଦି ଆପଣମାନଙ୍କ ଟୁର୍ ପୁରା ପ୍ଲାନ୍ ଅଛି କି ଏତେ ଦିନ ପାଇଁ ବଜେଟ୍ ଟ୍ରାଭେଲର୍ ଆପଣ, ତ ଆପଣମାନେ ଯାଏ ମାନସା ଦେବୀ ଟେମ୍ପଲ୍, ଭାରତ ମାତା ଟେମ୍ପଲ୍, ବହୁତ ଗୁଡ଼ିଏ ସ୍ଥାନ ଅଛି ଯାହାକି ଆପଣମାନେ ବୁଲିପାରିବେ ହରିଦ୍ୱାରରେ। ବହୁତ ପବିତ୍ର ସ୍ଥାନ ବାରାଣାସୀ ଆଉ ହରିଦ୍ୱାର, ଦୁଇଟା ଜାଗାକୁ ଆମ ଦେଶରେ ପବିତ୍ର ସ୍ଥାନ ବୋଲି କୁହନ୍ତି। ଭାଇ, ଏଇପଟେ ପୁରା ମୂର୍ତ୍ତି, ସବୁ ପ୍ରକାର ଭଗବାନଙ୍କ ମୂର୍ତ୍ତି ସବୁ।
ସେ ପିଲାଟାର କିନ୍ତୁ ପଇସା ଆମେ ଟ୍ରେନରୁ।
ଜବରଦସ୍ତ। ଆମେ ତ ଫ୍ୟାମିଲି ଲୋକ ନୁହଁ, ଆମେ କ'ଣ କିଣିବୁ? ଆମେ କ'ଣ ଫ୍ୟାମିଲି ଲୋକ କି ଆମେ କ'ଣ କିଣିବୁ ନା କ'ଣ ସନା? ଆଁ ରାଜେଶ, ସେଠି କ'ଣ କହୁଛୁ କୁହ।
କ'ଣ କହିବି ଭାଇ, ଦୁରିଆ ଜାଗା ହେଇଛୁ ଆଉ।
ସେ ଖାଲି ହସିଲେ ଆଉ। ମା ମନସା ଦେବୀ ଟେମ୍ପଲ୍ ଏଇପଟେ ଯିବା ପାଇଁ ପ୍ରବେଶ ଦ୍ୱାର। ଭାଇ, କେତେ ଟ୍ରାଫିକ୍, ଭିଡ଼। ଏଇପଟେ ପ୍ରବେଶ ଦ୍ୱାରଟା, ଏଇପଟେ ଦେଖନ୍ତୁ, ମାନସା ଦେବୀ ପ୍ରବେଶ ଦ୍ୱାର ଲେଖା ହେଇଛି। ସେମାନେ ଚାଲି ଚାଲି ଯାଉଛନ୍ତି, ସେମାନେ ଏଇପଟେ ଯାଇପାରିବେ। ମାନସା ଦେବୀ ଟେମ୍ପଲର ଏଣ୍ଟ୍ରି ପଏଣ୍ଟ ଏଇପଟଟା। ପଛପଟେ ଦେଖନ୍ତୁ, ଲେଖା ହେଇଛି ମାନସା ଦେବୀ ଟେମ୍ପଲ ଏଣ୍ଟ୍ରି ପ୍ରବେଶ ଦ୍ୱାର। ଆଉ ଏଇପଟେ ଯାଇପାରିବେ ଚାଲି ଚାଲିକି ପାହାଡ଼ ଉପରକୁ, ପୁରା ପାହାଡ଼।
ଆସିଛୁ କେତେ ବାଟ, କେତେ ବାଟ ଆମେ ଆସିଛୁ, କେତେ ଟଙ୍କା ଖର୍ଚ୍ଚ କରିଛୁ ତାଙ୍କ ପାଇଁ ସେ
ପାହାଡ଼ ଉପରେ ଚଢ଼ିକି ଯାଇପାରିବେ। ଏପଟେ ଯିବେ, ଏପଟେ ଜାଣିଛୁ ମା ମାନସା ଦେବୀ ପ୍ରସାଦ ଭଣ୍ଡାର। ଏପଟେ ଗେଟ୍ this we, 1 number gate ଏପଟେ, ପୁଣି ଏପଟେ 2 ନମ୍ବର ଗେଟ୍, 1 ନମ୍ବର ଗେଟ୍।
ପେଦଲ ଯିବା ପାଇଁ ଛାଡ଼ିବେନି।
ମାନେ ହଁ, ଛାଡ଼ୁଛନ୍ତି ଆଉ।
ଟିକେଟ୍ କରିକି ଯାଇତେ ପଡ଼ିବ।
इस टाइप ଦେଖ, ଲେଖା ହେଇଛି मानसा देवी पैदल जाने का मार्ग। यही बात, यहाँ से आप पैदल जा सकते हैं आराम से। ଏଇ ଗଳିରେ ମାନସା ଦେବୀ ଟେମ୍ପଲ ଆମେ ଏଇପଟେ ଚାଲି ଚାଲିକି ଯିବ। ଏପଟେ ଦେଖ, ସବୁ ତ ସୁବିଧା। ସେପଟେ କ'ଣ ପାଇଁ 300 ଟଙ୍କା ଦେଇକି ଗୋଟେ ଅଟୋରେ ଯିବ? 300 ଟଙ୍କା ବହୁତ ପଇସା। କାମ କରିଦେଉଛନ୍ତି ଭାଇ। 1 kilometre, 2 kilometre, highest 1.8 kilometre. ଆଉ ସେମାନେ 300 ଟଙ୍କା ନେଇଯାଉଛନ୍ତି ବେକାରରେ। ଆପଣମାନେ ଏଇ ଷ୍ଟେପ୍ ଦ୍ୱାରା ଚାଲି ଚାଲିକି ଯାଇପାରିବେ।
ଆମେ ଯାଉଛୁ।
ଟିକେ କଷ୍ଟ ହବ।
ଥକିଗଲୁଣି।
କିନ୍ତୁ କ'ଣ କରିବ, ବୁଲିବା ପାଇଁ ଆସିଛ ତ ବୁଲି ବୁଲାକି ଯାଅ।
ଥକିଗଲୁଣି।
ଏବେ ରୋପ୍ ଦ୍ୱାରା ଏକ ଲୋକ ଯାଉଛନ୍ତି।
କିନ୍ତୁ ଅଧିକ ପଇସା।
କିନ୍ତୁ 360 ଟଙ୍କା କ'ଣ ଦରକାର? ଆପଣ ଚାଲି ଚାଲିକି ବି ଯାଆନ୍ତୁ, ଆପଣ ମନସ୍କାମନା ପୂର୍ଣ୍ଣ ହବ।
Slight left onto Haridwar Industrial Area, Kakari Road, Manasa Devi Temple Road.
ଏଟା ଜଣକା 360 ନୁହେଁ?
ଖସି ପଡ଼ିବ ମୁଣ୍ଡ।
ଏଇ ରୋପ୍ ରୋପ୍ ମଧ୍ୟ ଡାଇରେକ୍ଟ ପଳାଉଛନ୍ତି।
ମୁଣ୍ଡ ଉପରେ ଗୋଟେ ପଡ଼ିବ ପଡ଼ିବ। କ'ଣ ମୁଁ ମୁଣ୍ଡ ଉପରେ ଦେଖ ଏଇ ବାଟ ନା ଏଇ ବାଟ?
ଲୋକ।
Turn right onto Mata Mansa Devi Marg.
କୋଉ ବାଟେ?
ଆପଣମାନେ ଏଇପଟରେ ହିଁ ଯାଇପାରିବେ। ଏପଟେ ଆସିବେ, ଏଣ୍ଟ୍ରି ଗେଟ୍ ଏପଟେ, ଚାଲି ଚାଲି ଯିବା କଥା। ୱାଓ, ଭ୍ୟୁ ପଏଣ୍ଟ ଜବରଦସ୍ତ ଭାଇ। ଏଇପଟେ ପାରାଗ୍ଲାଇଡିଂ କରୁଛନ୍ତି। ହଁ, ଏମିତି ଏମିତି ଷ୍ଟେପ୍ ନାହିଁ, ଷ୍ଟେପ୍ ନାହିଁ ଏମିତି।
କିନ୍ତୁ ବଢ଼ିଆ ସୁବିଧା ହବ। ତୁ ଏଇ ଯୋଉ ଯାଉନାହାନ୍ତି ନା, ତୁ ଏଇଠି ଗୋଟେ ଛାପିଥିବୁ।
ପାଞ୍ଚ ପାନ ଏବେ ସୋଡ଼ା ଟିକେ ପିଇ ଦେଇ ଯିବା, ନହେଲେ ଯାଇ ହେବନି। ଏଇଠି ତ ଏମିତି ହେଲାଣି, ଆଉ ଏଇଠି ତ ଏମିତି ହେଉଛି, କ'ଣ କେଦାରନାଥ କେମିତି ଯିବ କୁହ?
ରାଜା ଯେତେବେଳେ କୁନ୍ଧଉଛି।
ହଁ, ଏଇଠି ତ ଏମିତି ହେଉଛି, ଆଉ କ'ଣ କେଦାରନାଥ ଯିବ କୁହ?
ଡୋରି ଲାଗିବ ମାନେ ଘୁଷାରି ଦବ।
ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି, ଟାଇମ୍ ଟେନସନ କାହିଁ?
ନା କ'ଣ? ହର ହର ଶମ୍ଭୁ।
କାମ କରୁଛି ତା କଥା ଫଟିଗଲା।
କହୁନୁ ହର ହର ଶମ୍ଭୁ।
ଆମେ ଆମେ କାମ କରୁଛନ୍ତି ଏତେ ଆମ ପାଖରେ ପଡୁନି।
କହ ହର ହର ଶମ୍ଭୁ। ଦୀପୁନାଙ୍କ ଭାଗ୍ୟରେ ଅଛି। କୁହନ୍ତୁ ହର ହର ଶମ୍ଭୁ।
ହର ହର ଶମ୍ଭୁ।
ତାନେ ପୁରା ଏକ୍ସାଇଟେଡ ଶମ୍ଭୁ।
ଶମ୍ଭୁ।
ଇଏ ବାଲା କ'ଣ ପରମ ଭକ୍ତ।
ଶମ୍ଭୁ।
ସେ ତା ଚନ୍ଦନ ମନ୍ଦନ ସବୁ ମିଟେଇ ଦେଲେଣି। କୋଉମାନେ ବି ହରିଦ୍ୱାର ଆସୁଛନ୍ତି, ମାନେ ଏଇଭଳିଆ ମାନସା ଦେବୀ ଟେମ୍ପଲକୁ ଅବଶ୍ୟ ଆସନ୍ତୁ। ବହୁତ ଭଲ ଏକ୍ସପିରିଏନ୍ସ ମିଳିବ ସିଙ୍ଗଲ ଟ୍ରାଭେଲର ପାଇଁ, ମେନଲି ସିଙ୍ଗଲ ଟ୍ରାଭେଲର ଯେଉଁମାନେ ପୁରା ପୁରା ଇଣ୍ଡିଆ ବୁଲୁଛନ୍ତି।
କାଲି ଆମେ ଭୋର ପାଇଁ ପୁଣି ସେଠି।
ମୁଁ କାହିଁକି କହୁଛି ନା, ମୁଁ ସିଙ୍ଗଲ ଟ୍ରାଭେଲର, କିନ୍ତୁ ମୁଁ ହରିଦ୍ୱାର, କେଦାରନାଥ ମୋ ସାଙ୍ଗମାନଙ୍କ ସହିତ ବୁଲୁଛି। ସିଙ୍ଗଲ ଟ୍ରାଭେଲର ଗୋଟେ ମିନିଂ ହେଉଛି, ଆପଣମାନେ ବହୁତ କିଛି ଶିଖିପାରିବେ ଆଉ ବହୁତ କଲଚର ଲୋକ ସହିତ ମିଶିପାରିବେ। ଆଉ ନାନା ପ୍ରକାର ଲୋକଙ୍କ ସହିତ ମିଶିଲେ ନାନା ପ୍ରକାର ଶିଖିବାକୁ ମିଳିବ। ଆଉ ଆପଣମାନେ ଯେଉଁ ଲକ୍ଷ୍ୟ ସେଟ୍ କରିପାରୁନାହାନ୍ତି ଆଉ ଜୀବନ କିଛି କରିବା ପାଇଁ ଚାହୁଁଛନ୍ତି, ଥରେ ମାତ୍ର ଥରେ ଆପଣମାନେ କିଛି କିଛି ଦିନ ବ୍ରେକ୍ ନେଇ 20-30 ଦିନ ପର୍ଯ୍ୟନ୍ତ ସିଙ୍ଗଲ ଟ୍ରାଭେଲ୍ କରନ୍ତୁ। ପୁରା ଇଣ୍ଡିଆ ଟ୍ରାଭେଲ୍ ନ କରିପାରିଲେ ବି ଗୋଟେ ଷ୍ଟେଟ୍, କେବଳ ଗୋଟେ ଷ୍ଟେଟ୍ କିମ୍ବା ଦୁଇଟା ଷ୍ଟେଟ୍ କଭର୍ କରନ୍ତୁ। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କୁ ଯେଉଁ ଜୀବନର ଲକ୍ଷ୍ୟ ମିଳିପାରୁନି, ନିଶ୍ଚିତ ଭଗବାନଙ୍କ କୃପାରୁ ନିଶ୍ଚିତ ଜୀବନର ଲକ୍ଷ୍ୟ ମିଳିବ। ସୋଡ଼ା ପାଣି ରେଡ଼ି, ପୁରା ସବୁ ପିଉଛନ୍ତି।
ଗଞ୍ଜେଇ ଭାଙ୍ଗ।
କ'ଣ କହୁଛନ୍ତି? ଗଞ୍ଜେଇ ଭାଙ୍ଗ।
ବଢିଆ ଦଉଛି, ଏଇଠି ଆଇଲେ ପିଇବେ।
ପୁଣି ଆସିଲା ପିଇକି ଆସିକି।
ବଢିଆ ଲାଗୁଛି, ଏକ ନମ୍ବର ଲାଗେ।
ଭଲ ଅଛି ଟେଷ୍ଟ ଭଳିଆ, ଏନର୍ଜି ପୁରା ପଳେଇ ଆସିବ ତ? ହଁ।
ଭଲ ଲାଗୁଛି, ଭଲ ଲାଗୁଛି। ଦିଲୁ, ଆମେ ଯୋଉ ହେଠୁ ପିଇଥିଲୁ ତାଠୁ ବଢିଆ ଲାଗୁଛି।
ଥଣ୍ଡା ଅଛି? ବାସ୍।
ରାଜା।
ଇଏ କଲନି।
ଯେତେବେଳେ ଆସିବେ ଏଇଠି।
ଭଲ ଅଛି।
ଯେତେବେଳେ ଆସେ ଏଇଠି ପିଏ।
ଯେତେବେଳେ ଆସେ ଏଇଠି ପିଇବେ। ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ଟା ଯେଉଁ ଉଠୁଛି, ସେଇଠି ଅଛନ୍ତି ତାଙ୍କ ଲୋକ। View, excellent view, view point of Haridwar, full view point. Full view ତ ନୁହେଁ, ଅଧା ଭ୍ୟୁ ହରିଦ୍ୱାରରେ। ସେପଟେ ଜଙ୍ଗଲ, ଏପଟେ ପିଲାମାନେ ପୁରା ହାଲିଆ ହେଇଗଲେଣି। ଏଠି ବସି ପଡ଼, ତାପରେ ଯିବା।
50 ଟଙ୍କା ଦେନେ ସେ ଖେଳ ରଖି ରଖି ତ ଆଉ 50 ଟଙ୍କା ଆଣି ଆସିଲେ ଦେବ।
କିଏ ଗୋଟେ ଦୋକାନ?
ହଁ, କହେ 50 ଟଙ୍କା ଦେଇକି ଯା, କହେ ଆଉ 20 ଟଙ୍କା ଆସିଲେ ଦେବ।
କ'ଣ ଅଛି ତା ଭିତରେ?
ଏଁ?
ପଇସା
କ'ଣ କା କିଛି ପଇସା ନାହିଁ। ମୋ ଇୟର ଅଛି, ଇୟର ନେଇ ପଳେଇ ବାସ୍। କ'ଣ କରିବ?
ଭାଇ।
ଭାଇ, ପୁରା ଏତେ ଦୂର ବୋଲି ଆମେ ଜାଣିନଥିଲୁ। ଆଉ ଭାବିଲୁ ବୋଧେ 1 କିଲୋମିଟର, ଦେଖିଲା ବେଳକୁ ପିଲାମାନେ ପୁରା ହାଲିଆ ହେଇକି ଶୋଇଛନ୍ତି। ଏଠି ବି ପିଲା ଗୋଟେ କୁକୁଡ଼ା ଭଳିଆ ଇଏ ହେଲାଣି।
ଯଦି ଉଠିକି ଯିବୁ, କାଲି କ'ଣ ଚାଲିବୁ?
ଅପେକ୍ଷାର ଅନ୍ତ ଘଟିଲା।
भैया, जूते का फ्री सेवा है, रख दो, हाथ वाथ धो लो भाई। मंदिर आ गया।
ଏ ମନ୍ଦିର ମାନସା ଦେବୀ ଟେମ୍ପଲ। ପହଞ୍ଚି ଯାଇଛନ୍ତି, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା, ଏବେ ଦର୍ଶନ କରିବା ମାତାଙ୍କ ପାଖରେ। 45 ମିନିଟ୍ ଯାତ୍ରା ପରେ ଫାଇନାଲି ମନ୍ଦିର ବେଢ଼ାରେ ପହଞ୍ଚି ଯାଇଛି। ମା ମନସା ଦେବୀଙ୍କ ଦର୍ଶନ ସରିଗଲା। ଲୋକ ଦେଖନ୍ତୁ, ଅଲ୍ଟିମେଟ୍ ଭିଡ଼, ପୁରା ଅଲ୍ଟିମେଟ୍ ଭିଡ଼। ଦର୍ଶନ ମିଳିବା କଷ୍ଟକର।
ଦୟାକରି।
ଏଇଠି ଆମେ ସମସ୍ତେ ଅଛୁ। ଦର୍ଶନ
ଲାଇକ୍ ଦିଅ।
Like, share, comment.
ବର୍ତ୍ତମାନ ଦର୍ଶନ ସାରିକି ଆଜି ପଳେଇ ଆସିଛୁ ଗଙ୍ଗା ଆଳତି ଦେଖିବା ପାଇଁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଗଙ୍ଗା ଆଳତି, ଲୋକ ପ୍ରବଳ ଭାଇ, କିନ୍ତୁ ଅଲ୍ଟିମେଟ୍ ସନ୍ଧ୍ୟାବେଳ ଭ୍ୟୁଟା ଜବରଦସ୍ତ। ଆପଣମାନେ ଆସନ୍ତୁ ସନ୍ଧ୍ୟାବେଳେ, ଗଙ୍ଗା ଆଳତି ନିଶ୍ଚିତ ଦେଖନ୍ତୁ। ଏଇପଟେ ଦେଖନ୍ତୁ କେତେ ଲୋକ, ତ ମୁଁ ଦେଖେଇବି ବର୍ତ୍ତମାନ। ଲୋକ ଦେଖନ୍ତୁ, ଲୋକ ଖାଲି ଗଙ୍ଗା ଆଳତି ପାଇଁ। ମାନେ ଗଙ୍ଗା ଆଳତି ଏଇଠି ଆପଣ ଦେଖିପାରିବେ ନଈ ଘାଟରେ ସନ୍ଧ୍ୟାବେଳେ 6:30 ସମୟରେ ଷ୍ଟାର୍ଟ ହେବ। ଭାଇ, ପୁରା ଲୋକ ପ୍ରବଳ, ଲକ୍ଷାଧିକ ଲୋକ, ହଜାର ହଜାର ଲୋକ। ଗଙ୍ଗା ଆଳତି ଦେଖିବା ପାଇଁ ଲୋକ ଭାଇ, इतने सारे आदमी। ଗଙ୍ଗା ଆଳତିର ସମୟ 6:30 କି 7ଟା ମଧ୍ୟରେ। ପ୍ରତିଦିନ ସମୟ ନିର୍ଦ୍ଧାରିତ ନଥାଏ। ସନ୍ଧ୍ୟା ସମୟରେ ତାର ଶୁଭ ମୁହୂର୍ତ୍ତ ସମୟରେ ଗଙ୍ଗା ଆଳତି ହେଇଥାଏ। ଆଉ ଲୋକ ଦେଖନ୍ତୁ, ଲୋକ ଭାଇ ଅଲ୍ଟିମେଟ୍। करेंगे।
को साक्षी मानकर हम सभी ने जो संकल्प लिया, इस संकल्प की सार्थकता के लिए आप सभी हमें सहयोग प्रदान करें। हर की पौड़ी एवं घंटाघर क्षेत्र में जो भी श्रद्धालु भक्तगण पॉलीथिन का प्रयोग कर रहे हैं, हमारा उनसे विनम्र निवेदन है कि जाते समय
जय माँ गंगे, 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 जय माँ गंगे।
वो ढीला हो गया, इसलिए मैं ले लगा लेता, अभी सोच रहा, सही बात।
स्टैंड से लेकर आएगा।